ଆତ୍ମସମର୍ପଣ କଲା ଦକ୍ଷିଣ ବସ୍ତର ମାଓ ଡିଭିଜନ କମିଟିର ମୁଖ୍ୟ ରୁବେନ ଓରଫ ସୁରେଶ। 44 ବର୍ଷ ଭିତରେ ଶତାଧିକ ସୁରକ୍ଷାକର୍ମୀଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତି। ସେପଟେ ମାଡ ଡିଭିଜନ ଅସ୍ତ୍ରବିରତି ପାଇଁ ଘୋଷଣା ହେଲା ତାରିଖ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଦେଲେ ସୂଚନା। ରେଲୱେ ଫାଟକ ପଡ଼ିଥିବା ବେଳେ ମାଡ଼ିଗଲା ହାଇୱା। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ରକ୍ସି ରେଲୱେ ଫାଟକ ନିକଟରେ ସିରିଜ ଦୁର୍ଘଟଣା। ପଛରୁ ହାଇୱା ପିଟିବା ଫଳରେ ଦୁଇଟି ବାଇକ୍, ଦୁଇଟି କାର, ଗୋଟିଏ ଅଟୋ କ୍ଷତିଗ୍ରସ୍ତ। ପାରଳାଖେମୁଣ୍ଡି ସୀମାନ୍ତ ଜଙ୍ଗଲପାଟୁ ଗ୍ରାନାଇଟ୍ ଖାଦାନରେ ବ୍ଲାଷ୍ଟ। ଭୟଙ୍କର ବିସ୍ଫୋରଣରେ ତିନି ଶ୍ରମିକଙ୍କର ମୃତ୍ୟୁ, ଅନେକ ଗୁରୁତର। ମୃତକମାନେ ବିହାର, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଅଞ୍ଚଳର ଶ୍ରମିକ ବୋଲି ସୂଚନା। ଗୁରୁତରମାନେ ଶ୍ରୀକାକୁଲମ ଟେକାଲି ହସ୍ପିଟାଲରେ ଭର୍ତ୍ତି। ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ଆଶଙ୍କା। ଆଜି ପାଇଁ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ପ୍ରବଳ ବର୍ଷାରେ ବୁଡ଼ିଲା ରାସ୍ତାଘାଟ।